ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଗାଇସ୍, ସକାଳୁ ସକାଳୁ ମୁଁ ମୋର ନିତ୍ୟକର୍ମ ସାରିକି, ଘର କାମ ସାରିକି, ସବୁ ପୂଜାପୂଜି ମୋର ସବୁ ସରିଲାଣି, ବ୍ରେକଫାଷ୍ଟ ସରିଲାଣି। ଯେହେତୁ ଆଜି ମୋର ଜିମ୍ ଛୁଟି, ସଣ୍ଡେ ମୁଁ ଜିମ୍ ଯାଏନି, ତ ସେଥିପାଇଁ 11ଟା ଭିତରେ ମୋର ଘର କାମ ସବୁ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ମୁଁ ଲାଗିଛି ଲଞ୍ଚ ପ୍ରିପାରେସନ୍ରେ, କାହିଁକି ନା ଘରକୁ ଆସୁଛନ୍ତି ସ୍ପେଶାଲ ଗେଷ୍ଟ। ତ ସେଇ ଗେଷ୍ଟକୁ ତ ଆପଣମାନେ ଆଗରୁ ଭିଡ଼ିଓରେ ଦେଖିଥିବେ, କିନ୍ତୁ ତାଙ୍କ ସହିତ ଆଜି ଆଉ ଜଣେ ଏଡ଼୍ ହେଇଛନ୍ତି। ସିଏ ହେଉଛନ୍ତି ମୋ ପାଇଁ ବହୁତ ସ୍ପେଶାଲ ଆଉ ସେ ଫାର୍ଷ୍ଟ ଟାଇମ୍ ମୋ ଘରକୁ ଆସୁଛନ୍ତି ଆଜି। ତ ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଆଉ ଆଜି ଆପଣମାନଙ୍କ ସହିତ ମୁଁ ସେୟାର ବି କରିଛି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପଣସ ବି କାଟିଛି। ପଣସ କାଟିବାର ମୋତେ ଜମା ଜଣା ନଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଆଜି ପଣସ କାଟିବାର ଶିଖିଛି। ମାନେ ଶିଖିଛି କ'ଣ, କାଟୁ କାଟୁ ପୁରା ହେଇଗଲା। ମାନେ ଏତେ ପରଫେକ୍ଟ କାଟିଛି, ତ ମୁଁ ଭାବିଲି ପଣସ କାଟିବା ବହୁତ ଇଜି, କିଛି ବି ମାନେ ଯେଉଁ କହୁନାହାନ୍ତି କଷ୍ଟ କାମ ନାହିଁ। ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା। ତ ସେଇ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଛି।
ମୁଁ ଆସିଲେ ପଣସ କାଟିବି ବୋଲି କହିଲେ, ତୁ କାଟିଦେଲୁ କିଲୋ?
ହଁ ପରା, ଦେଖ କାଟିଦେଲି। ଆଉ କେତେ ସୁନ୍ଦର କାଟିଛି ଦେଖ। ମାନେ ମୁଁ ଭାବିନଥିଲି ଯେ ପଣସ, ଏଇଟା ଦେଖ, ପିଠଉ ଭଜା ପାଇଁ କାଟିଛି ଏଇଟା। ମୁଁ କେବେ ଭାବିନଥିଲି ଯେ ପଣସ କାଟିବା ଏତେ ସହଜ। ଫାର୍ଷ୍ଟ ଟାଇମ୍ କାଟୁଛି ସାଙ୍ଗମାନେ ମୁଁ ଆଜି, ଆଉ ବହୁତ ବଢ଼ିଆ କାଟିହେଲା।
ତ ପଣସ ସବୁ କାଟିଲା ପରେ ମୁଁ ଲାଗିଯାଇଥିଲି ମୋ କାମରେ ପଣସ ଆଳୁ ଝୋଳ ବନେଇବା ପାଇଁ। ଯେହେତୁ ଆମ ଘରକୁ ଆଜି ଗେଷ୍ଟ ଆସୁଥିଲେ, ତ ଗେଷ୍ଟମାନଙ୍କ ପାଇଁ ଭାବିଲି ଆଜି ସ୍ପେଶାଲ୍ ପଣସ ତରକାରୀ ବନେଇ ନେବି।
ବାସ୍, ଚାଲନ୍ତୁ ଦେଖିବା ଘରକୁ ଗେଷ୍ଟ କିଏ ଆସୁଛନ୍ତି।
ଦେଖନ୍ତୁ, ମୋର ରୋଷେଇ ସରିଲା, ସେ ଆସି ପହଞ୍ଚି ଯାଇଥିଲେ ଆମ ଘରର ଗେଷ୍ଟ। ଆକୁ ତ ଆପଣମାନେ ପୂର୍ବ ମାନେ ବହୁତ ସାରା ମୋର ବ୍ଲଗ୍ରେ ଦେଖିଥିବେ। ତ ଫାଇନାଲି ଘରେ ଆସି ପହଞ୍ଚି ଯାଇଥିଲେ ମୋର ଭଉଣୀ ଜୋଇଁ ଆଉ ତାର ପୁଅ। ସେ ଆସୁ ଆସୁ ତାର ଲାଗିଯାଇଥିଲା କୋକୋମେଲନ୍ ଦେଖିବାରେ। ତ ଦେଖନ୍ତୁ ମୋ ଭଉଣୀ କେମିତି ବସିଛି। ଆଉ ଇଏ ହେଉଛନ୍ତି ମୋର ସେଇ ସ୍ପେଶାଲ୍ ଗେଷ୍ଟ, ମୋ ମାଉସୀ। ତ ଦେଖନ୍ତୁ, ସେ ମାନେ ଆସିଲା ପରେ ସେ ତାର କୋକୋମେଲନରେ ପୁରା ଦେଖିବାରେ ବାଇଆ। ତାପରେ ଏଠି ସବୁ ଲଞ୍ଚ କରିବାକୁ ବସି ଯାଇଥିଲେ। ତ ଦେଖନ୍ତୁ, ଏଠି ସେ ତାର ଖାଇବା ପ୍ରିପାରେସନ୍ ହେଉଥିଲା। ତ ସେ କେମିତି ତାର ଖାଇବା ପାଖକୁ ଯାଉଛି, ତାର ଆଈ ପାଖକୁ ଯାଉଛି। ଆଉ ଆଗକୁ ଦେଖିବେ ସେ ତାର ଖାଇବାର ଅବସ୍ଥା କ'ଣ କରିଲା। ଯାଇକି ସମାନ ପୁରା ହାତ ଦେଇଦେଲା ତା ଖାଇବାରେ। ତାପରେ ଦେଖନ୍ତୁ, ତାର ବି ଖାଇବା ସରିଲା। ତାପରେ ସେ ବହୁତ ସାରା ବସିକି ଖେଳୁଥିଲା। ଏଥର ଫାର୍ଷ୍ଟ ଟାଇମ୍ ସେ ବହୁତ ଖେଳିଛି, ଜମା କାନ୍ଦେନି। ତ ବହୁତ ଖୁସି ଲାଗିଲା ତାକୁ ଦେଖିକି। ତାପରେ ଏଇଠି ଦେଖନ୍ତୁ, ହଜବେଣ୍ଡ ତା ସହିତ କେମିତି ଦେଖୁଛନ୍ତି, କାହିଁକିନା ସେ କୋକୋମେଲନ୍ ଦେଖିବା ଟାଇମ୍ରେ ସେ ବହୁତ ଏନ୍ଜୟ କରେ। ତ ହଜବେଣ୍ଡ ତା ସହିତ ଟିକେ ଖେଳୁଥିଲେ। ତ ସାଙ୍ଗମାନେ, ଦେଖୁ ଦେଖୁ ଦିନ କେମିତି କଟିଗଲା ଆଉ ରାତି ବି ହେଇଗଲା, ଜଣା ବି ପଡ଼ିଲାନି। ତ ତାପରେ ସମସ୍ତେ ମିଶି ଡିନର୍ କରିଥିଲୁ। ତାପରେ ତାଙ୍କେ ମାନେ ବାହାରି ଯାଇଥିଲେ ତାଙ୍କ ଘରକୁ, ଯେହେତୁ ସମସ୍ତଙ୍କର ଅଫିସ୍ ଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ।